ଜୁନ୍ 19ରୁ ଯୁକ୍ତ ଦୁଇ ତତ୍କାଳ ପରୀକ୍ଷା ଲାଗି ଫର୍ମ ପୂରଣ। ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, 210 ଉପରକୁ ରଖିଛନ୍ତି ଏବଂ ଗୋଟିଏ ବିଷୟରେ ଫେଲ୍ ହେଇଛନ୍ତି, ସେମାନେ ତତ୍କାଳ ପରୀକ୍ଷା ଲାଗି ଫର୍ମ ପୂରଣ କରିପାରିବେ ଜୁନ୍ 19 ତାରିଖରୁ। ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଆସନ୍ତା 19 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। ଏହି ପ୍ରକ୍ରିୟା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଯେଉଁ ଛାତ୍ରଛାତ୍ରୀମାନେ କମ୍ ମାର୍କ ରଖିଥିବା ଅଭିଯୋଗ କରିଛନ୍ତି, ସେମାନଙ୍କ ଲାଗି ରିଆଡ଼ିସନ୍ ତଥା ପୁନଃଯାଞ୍ଚ ପ୍ରକ୍ରିୟା 13ରୁ ଆରମ୍ଭ ହେବ। ଏଥିଲାଗି ଆସନ୍ତା 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଚଳିତ ପରୀକ୍ଷାରେ ଯେଉଁ ପରୀକ୍ଷାର୍ଥୀମାନେ ଏଗ୍ରିଗେଟ୍ ମାର୍କ 210 ରଖି କେବଳ ଗୋଟିଏ ବିଷୟରେ ଫେଲ୍ ହୋଇଥିବେ, ସେମାନଙ୍କ ଲାଗି ଇନଷ୍ଟାଣ୍ଟ ପରୀକ୍ଷା ବ୍ୟବସ୍ଥା ସିଏଚ୍ଏସ୍ଇ ପକ୍ଷରୁ ସ୍ଥିର କରାଯାଇଛି। ତେଣୁ ଜୁନ୍ 19ରୁ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ଜୁନ୍ 19ରୁ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ସୂଚନା ଥାଉ କି, ମେ 31ରେ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ଗତ 8 ତାରିଖରେ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ ବିଜ୍ଞାନରେ 84.93% ପାସ୍ ହାର ଥିବାବେଳେ ବାଣିଜ୍ୟରେ 81.12 ଆଉ କଳାରେ 78.88% ଏବଂ ଧନ୍ଦାମୂଳକ ଶିକ୍ଷାରେ 67.48% ପାସ୍ ହାର ରହିଛି। ତେଣୁ ଏଇ ଯେଉଁ ଖବରଟି ବହୁତ ଇମ୍ପୋର୍ଟାଣ୍ଟ ଖବର। ଜୁନ୍ 19ରୁ ଯୁକ୍ତ ଦୁଇ ତତ୍କାଳ ପରୀକ୍ଷା ଲାଗି ଫର୍ମ ଫିଲ୍ଅପ୍, ଆଉ ଯେଉଁମାନେ ରିଚେକିଂ, ରିଏଡ଼ିସନ୍ କରିବେ, ସେମାନଙ୍କର 13 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। ପୁନଃଯାଞ୍ଚ ପ୍ରକ୍ରିୟା, ଯେଉଁଟାକି ରିଆଡ଼ିସନ୍ କହନ୍ତି। ତେଣୁ 13 ତାରିଖରୁ ଆବେଦନ ପ୍ରକ୍ରିୟା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଜୁନ୍ 19ରୁ ଯୁକ୍ତ ଦୁଇ ତତ୍କାଳ ପରୀକ୍ଷା ଲାଗି ଫର୍ମ ପୂରଣ କରିବେ, ଯେଉଁଟାକି 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏହାର ପରୀକ୍ଷା ବହୁତ ଶୀଘ୍ର ହେଇଯିବ। ତେଣୁ ଯେଉଁମାନେ ବି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ଇନଷ୍ଟାଣ୍ଟ ଏକ୍ଜାମ୍, ସେମାନେ ବହୁତ ମାନେ ପାଠ ପଢ଼ିବା ଦରକାର। ବର୍ତ୍ତମାନ ବହୁତ କମ୍ ଦିନ ରହିଲା। Thank you very much. ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେନି। ବନ୍ଦେ ଉତ୍କଳ ଜନନୀ।